ଡିସେମ୍ବର 25ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଶୁକ୍ରବାର ସୁଦ୍ଧା ତାଲିକା। ଆପତ୍ତି ଗ୍ରହଣ ପାଇଁ ଆଉ 7 ଦିନ ସମୟ। ଏଯାଏ 80 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେଇସାରିଲେଣି ସରକାର। ଜୟପୁର ସ୍କୁଲରେ ଅଭାବନୀୟ ଘଟଣା। ସ୍କୁଲ ଛାତ ଉପରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଲା 13 ବର୍ଷିୟା ନାବାଳିକା। କିଏ ଓ କାହିଁକି କଲା ତାହା ଅସ୍ପଷ୍ଟ। ଦୋଷ ଝାଡ଼ିଲେ ସ୍କୁଲ କର୍ତ୍ତୃପକ୍ଷ। ଥାନାରେ ପହଞ୍ଚିଲା ମାମଲା। ପୁରୀ ସମୁଦ୍ରରେ ଦୁନିଆ ଦେଖିଲା ନୌସେନାର ଦମ। ତିନି ସେନାର ମୁଖ୍ୟ କମାଣ୍ଡର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଶୌର୍ଯ୍ୟ ପ୍ରଦର୍ଶନ। ସାକ୍ଷୀ ପାଲଟିଲେ 3.5 ଲକ୍ଷ ଲୋକ। ଜାହାଜ, ଯୁଦ୍ଧ ବିମାନ, ହେଲିକପ୍ଟର ଓ ଜେଟ୍ର ଗର୍ଜନରେ କମ୍ପିଲା ବ୍ଲୁ ଫ୍ଲାଗ ବିଚ୍। ଆଳୁ ହଟଚମଟ ଭିତରେ ପିଆଜକୁ ନେଇ ବିଧାନସଭାରେ ଆସିଲା ଚମକାଇ ଦେଲା ଭଳି ତଥ୍ୟ। କୃଷିମନ୍ତ୍ରୀ କହିଲେ, ଆବଶ୍ୟକତାଠାରୁ ଅଧିକ ହେଉଛି ଉତ୍ପାଦନ। ଉଠିଲା ପ୍ରଶ୍ନ, ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ବଜାରରୁ କିଲୋ 70 ଦେଇ କିଣୁଛନ୍ତି ଗ୍ରାହକ। ଖୁବ୍ ଶୀଘ୍ର ଜବରଦଖଲ ଜମିରେ ଚାଲିବ ବୁଲଡୋଜର। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ କହିଲେ, କୋର୍ଟଙ୍କ ରହିତାଦେଶ ଉଠିବାକୁ ଅପେକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କଥା କହି ଘେରିଲେ ବିରୋଧୀ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାଭିସ୍। କାଲି ଶପଥ ଗ୍ରହଣ। ଗୃହ ବିଭାଗ ନିଜ ପାଖରେ ରଖିବ ବିଜେପି। ସୂଚନା ଅନୁସାରେ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସିନ୍ଦେ। ଦ୍ୱିତୀୟ ଥର ପାଇଁ କାମଚଳା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଫଡନାଭିସ୍।